ହଁ, ମୁଁ ବେରୋଜଗାର ଆଉ ଏହା ହିଁ ମୋ ପରିଚୟ। ଦୁନିଆ ପାଇଁ, ପରିବାର ପାଇଁ ମୁଁ ଗୋଟିଏ ବୋଝ। ହେଲେ ଆପଣମାନେ ଜାଣନ୍ତି ମୋତେ ଏ ବୋଝ କଲା କିଏ? ନୀତି ନିର୍ଦ୍ଧାରଣ କରୁଥିବା ପାଠୁଆ ବାବୁ, ଧଳା କୁର୍ତ୍ତା ପିନ୍ଧୁଥିବା ଜନପ୍ରତିନିଧି। ବେରୋଜଗାର ହେଲା ପରେ ମଧ୍ୟ 5 ପଇସାର ଦୁଃଖ ନାହିଁ, କାହିଁକିନା ଅନ୍ୟର ଭୁଲ ପାଇଁ ଆଜି ମୁଁ ନିଷ୍ପେଷିତ। ମନରେ ଦୁଃଖ ନାହିଁ ସିନା, ହେଲେ ମୋ ଉପରେ ଭରସା କରି ରଖିଥିବା ପରିବାର ପାଇଁ, ଦୁନିଆ ପାଇଁ, ସ୍କୁଲ ଯାଉଥିବା ମୋ ଭାଇ ଭଉଣୀ ପାଇଁ କିଛି କରିପାରୁନି। ଏହାଠାରୁ ଲାଜ କଥା ଆଉ କ'ଣ ଅଛି? ହେଲେ ମୋର ଅବସ୍ଥା ପାଇଁ ମୁଁ ବହୁ ଅପଦସ୍ଥ ବି ହୁଏ। କ'ଣ ପାଇଁ ଆଜିର ଏ ମୋ ପରିସ୍ଥିତି, ଚାଲନ୍ତୁ ତାହା ବି ଜାଣି ନିଅନ୍ତୁ। ଆଜ୍ଞା, ଥରେ ଚିନ୍ତା କରନ୍ତୁ ସେହି ବେରୋଜଗାର ଛାତ୍ରମାନଙ୍କର ବ୍ୟଥା, ଯିଏ 30 ଟଙ୍କାରେ 50ଟି ପାସପୋର୍ଟ ସାଇଜ୍ ଆଶାରେ 10ରୁ 15 କିଲୋମିଟର ସାଇକେଲରେ ଯାଏ। ଚାକିରି ପାଇଁ ସବୁବେଳେ ମନରେ ଉଦାସ ଆଉ ଚେହେରାରେ ହତାଶ ଭାବ ରଖୁଥିବା ଛାତ୍ରଟି ଯେ କେବଳ ଫଟୋ ଉଠାଇବା ପାଇଁ ହିଁ ସେଇଦିନ ହସିଥାଏ। ଦେଶରେ ବେରୋଜଗାରର ସମସ୍ୟା ଏମିତି ଯେ ଚାକିରି ଆଶାରେ ଦଶମ ଶ୍ରେଣୀ ପରୀକ୍ଷା ପାସ୍ ହେଉ ହେଉ ଜଣେ ଛାତ୍ର ସେନାରେ ଭର୍ତ୍ତି ହେବା ସକାଶେ ସକାଳୁ 5 କିଲୋମିଟର ଦୌଡ଼ିବା ଆରମ୍ଭ କରେ। ବେରୋଜଗାର କଥା କହି ଆଖିଦୃଶିଆ ନିଯୁକ୍ତି ବାହାର ନ କରି ଏମିତି ସରକାର ଆସନ୍ତି ଆଉ ଯାଆନ୍ତି, ହେଲେ ପ୍ରସଙ୍ଗ ବଦଳେ ନାହିଁ। ମୁଁ ଯେଉଁ ବେରୋଜଗାରକୁ ସେହି ବେରୋଜଗାର। ବେରୋଜଗାର କ'ଣ, ଏହା ଦେଖିବାକୁ କେଉଁଠି ମିଳେ? ଯଦି ଆପଣ ଖୋଜୁଛନ୍ତି, ଥରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଅନୁଗୁଳ, ସମ୍ବଲପୁର, ରାଉରକେଲାର ଆର୍ମି ର୍ୟାଲିକୁ ଯାଆନ୍ତୁ। ଦେଖିବେ ସରକାର ରାଲି ଡାକିଛନ୍ତି ନା ବେକାରୀ ସମାବେଶ, ଆପେ ଜାଣିଯିବେ। ଏ କଥା କହି ମୁଁ ଉପହାସ କରିବାକୁ ଚାହୁଁନି, ନିରାଟ ସତ କଥା ହିଁ କହୁଛି, ଆଉ ସତ କଥା ଅପ୍ରିୟ। 5 ମିନିଟରେ 1600 ମିଟର ଦୌଡ଼ିବା ପାଇଁ କେତେ କଷ୍ଟ, ସେଠିକାର ଜଣେ ଛାତ୍ରକୁ ଦେଖିଲେ ଅନୁଭବ କରିପାରିବେ, ଯାହା ମୁହଁରେ ଦୌଡ଼ି ଦୌଡ଼ି ରକ୍ତ ବାହାରୁଥିବ, ତଥାପି ରୋଜଗାର ଆଶାରେ ସେ ଦୌଡ଼ୁଥାଏ। ବାସ୍, ରୋଜଗାର ଆଶା। ବେରୋଜଗାର ଆମକୁ ଶିଖାଇଥାଏ କେମିତି 10 ଟଙ୍କାରେ ଖୋଲା ପ୍ଲାଟଫର୍ମରେ ବିନା ସେଜ, ବିନା ତକିଆରେ 10 ଟଙ୍କାର ପାଉଁରୁଟି ଆଉ ବିସ୍କୁଟରେ ରାତ୍ରି ଯାପନ କରିହୁଏ। କେବେ ଆସିକି ଦେଖିବେ ଜଣେ ବିଦ୍ୟାର୍ଥୀର କୋଠରୀ କାନ୍ଥରେ କେତେ ଜିକେ ଆଉ କେତେ ଜିଏସ୍ ଥାଏ। ଚାକିରି ନିଶା ଏମିତି ଯେ କେଉଁଟା ଇମ୍ପୋର୍ଟାଣ୍ଟ ଆଉ କେଉଁଟା ନୁହେଁ ଜାଣି ନପାରି 1ରୁ 40 ଯାଏଁ ସ୍କୋୟାର ଆଉ କ୍ୟୁବ୍ ସହିତ ବୀଜଗଣିତର ସବୁ ସୂତ୍ର ମନେ ରଖାଯାଏ। ଓଡ଼ିଶାର ପ୍ରତ୍ୟେକ ଗାଁରେ ଦକ୍ଷ ଓ ଯୋଗ୍ୟ ଷ୍ଟୁଡେଣ୍ଟ ଅଛନ୍ତି। ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟକୁ ଯିବେ, ପ୍ରତ୍ୟେକ 100 ମିଟର କାନ୍ଥରେ କୋଚିଂ ସେଣ୍ଟରର ପୋଷ୍ଟର ପାଇ ଦେଖନ୍ତୁ। ବ୍ୟାଚ୍ ଆଗରୁ ବି ଚାଲୁଥିଲା ଆଉ ଆଜି ବି ଚାଲିଛି, କାହିଁକି ନା ଆମ ଭଳି ବେରୋଜଗାର ପାଇଁ କୋଚିଂ ସେଣ୍ଟର ରୋଜଗାର ଚଳେ, ହେଲେ ଆମର ରୋଜଗାରର ଠିକଣା ନଥାଏ। ଗୋଟେ ଥର ଭଉଣୀ ବାହାଘର ସମୟରେ ମୋର ପରୀକ୍ଷା ଥିଲା, ତାହା ପୁଣି ଚାକିରି ପାଇଁ। ମୁଁ ବାହାଘରକୁ ଗଲି ନାହିଁ, କାରଣ କିଏ ଜାଣିଛି ଏହି ପରୀକ୍ଷାରେ ଯେ ଚାକିରି ନ ହେବ ବୋଲି। ସନ୍ଧ୍ୟାରେ ଯେତେବେଳେ ପରୀକ୍ଷା ଦେଇ ଘରକୁ ଫେରୁଥିଲି, ବହୁତ କାନ୍ଦିଲି। କାରଣ କ'ଣ ଜାଣିଛନ୍ତି? କେଉଁ ଠିକାଦାର ପ୍ରଥମରୁ ପ୍ରଶ୍ନପତ୍ର ଲିକ୍ କରିଦେଇଛି, ଆଉ ପ୍ରଶ୍ନପତ୍ର ଲିକ୍ କାରଣରୁ ପରୀକ୍ଷା ବାତିଲ ହେଲା ବୋଲି ଟିଭିରେ ସ୍କ୍ରଲିଂ ଚାଲିଛି। ଚାକିରିର ପରୀକ୍ଷା ପାଇଁ ଭଉଣୀର ବାହାଘରରେ ନ ରହି ପରୀକ୍ଷା ଦେବା କୌଣସି ତ୍ୟାଗଠାରୁ କମ୍ ନଥିଲା, କାରଣ ଭାଇର ଚାକିରି ପାଇଁ ଯେ ଗୋଟେ ଭଉଣୀ ଭଗବାନଙ୍କଠାରେ ଯେତିକି ପ୍ରାର୍ଥନା କରେ, ତାଠୁ ବେଶୀ ଲମ୍ବା ଲିଷ୍ଟ ଦେଇଥାଏ, ଚାକିରି ହେଲେ କ'ଣ କିଣିବ, କ'ଣ ନାହିଁ। ସରକାର ଚଳାଉଥିବା ସରକାରୀ ବାବୁ ଯେଉଁଦିନ ଟିଭିରେ ବାହାରି କହିଦେଲେ 2 ବର୍ଷ ପାଇଁ ଆଉ ନୂଆ ଚାକିରି ନାହିଁ, କରୋନା ଯୋଗୁଁ ନିଷ୍ପତ୍ତି, ବାସ୍ ସେତିକିରେ ମୋ ଭଳି ଲକ୍ଷ ଲକ୍ଷ ଚାକିରି ଆଶାରେ ଥିବା ବେରୋଜଗାର ଯୁବକଙ୍କ ପାଦ ତଳୁ ମାଟି ଖସିଗଲା। ଭାବିନଥିଲୁ ପ୍ରିପାରେସନ୍ କରିବା ପାଇଁ ଶରୀର ଓ ମନକୁ ପ୍ରିପେୟାର କରିବା ଦରକାର। କେତେବେଳର ଯେ କେଉଁ ଖବର, କେଉଁ ଘୋଷଣା ଯେ ହାର୍ଟ ଫେଲ୍ ନୁହେଁ, ହାର୍ଟ ବ୍ରେକ୍ କରିଦେବ। ଭବିଷ୍ୟତ କୁହାଯାଉଥିବା ଯୁବକଙ୍କୁ କାହିଁକି ସବୁବେଳେ ପ୍ରତିକୂଳ ପରିସ୍ଥିତିରେ ଅନ୍ଧାରରେ ରଖି ବଳି ଦିଆଯାଇଥାଏ? ହେଲେ ଆଶା ତ ଅଛି ଛାମୁ, ନା ଆମେ କାଲି ଧୈର୍ଯ୍ୟହରା ହୋଇ ବିବ୍ରତ ଥିଲୁ ନା ଆଗକୁ ହେବୁ। ଦିନ ଆସିବ, ଆମେ ରୋଜଗାରକ୍ଷମ ହେବୁ ଆଉ ପରିବାର, ସମାଜ, ଜାତିର କାମରେ ଆସିବୁ।